ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡ଼ୁଛି, ଓଡ଼ିଆ ଜାତିର ଯିଏ ପରିଚୟ, ଓଡ଼ିଶାରେ ଗ୍ରାମୀଣ ଶିଳ୍ପର ଯିଏ ପ୍ରବର୍ତ୍ତକ ଏବଂ ଭାରତବର୍ଷର ଅନନ୍ୟ ଜନନାୟକ, ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ, ସେ ଯେଉଁ କଥା ଚିନ୍ତା କରୁଥିଲେ, ଦେଶ ଚିନ୍ତା କରୁଥିଲା ତାର 10 ବର୍ଷ ପରେ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁଙ୍କର ଅସୀମ ଯୋଗଦାନ ପାଇଁ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରି ଆସୁଥିଲା। ଦଳ ଆଜି କେଉଁ ସରକାର ଅଛି, କାଲି କେଉଁ ସରକାର ଆସିବ, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବନି। ମୁଁ ଦେଖୁଥିଲି ଗଲା କାଲି ଗଣମାଧ୍ୟମରେ ଗୋଟିଏ ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ନବୀନ ବାବୁଙ୍କ ପାଖକୁ ପଠାଯାଇଛି। ଏ ପତ୍ରଟି ନବୀନ ନିବାସର ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ଆକୁ ସର୍କୁଲେଟ୍ କରାଯାଇଛି ଚିଠିଟିକି, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ଆପଣମାନେ ଦେଖିଥିବେ ଯେତେବେଳେ ନୂତନ ସରକାର ଗଠନ ହେଲା, ମୋହନ ମାଝୀ ସରକାର ଯେତେବେଳେ ଶପଥ ନେଉଥିଲେ, ସେଦିନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେଠି ଉପସ୍ଥିତ ରହି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେଉଁ ମର୍ଯ୍ୟାଦା, ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଆମେ ଆଶା କରୁଥିଲୁ ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ବିରୋଧୀ ଦଳ ନେତାଙ୍କୁ ଆସିକି ଶଙ୍ଖୁଳିବା କଥା ଏବଂ ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ହ୍ୱାଟ୍ସଆପ୍ରେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ରଟିଏ ପଠାଇ ଦେଇ ରାଜ୍ୟ ସରକାର ତାକୁ ପ୍ରଚାର କରୁଛନ୍ତି ଯେ ଆମେ ନିମନ୍ତ୍ରଣ କରିଛୁ, ତାଠୁ ବଡ଼ି ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ। ପୂଜ୍ୟ ପୂଜାର ସବୁ ଜାଗାରେ ଆଜି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ପ୍ରବାଦ ପୁରୁଷ କେବଳ ଗୋଟେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୀମାବଦ୍ଧ ନୁହଁ। ସେ ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ବିଚାର କରିବେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି।